କାଠ ମାଫିଆଙ୍କ ନିସ୍ତୁକ ମାଡ଼ରେ ଲହୁଲୁହାଣ ହେଲେ ଫୋରେଷ୍ଟ ଗାର୍ଡ। ଶେଷରେ କାଠ ବୋଝେଇ ଗାଡ଼ିକୁ ଫେରାର କରି ନେଇଗଲେ କାଠ ମାଫିଆ। ଏଭଳି ଭୟଙ୍କର ଦୃଶ୍ୟ ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ବାରିପଦା ସଦର ମହକୁମା ମହୁଲଡିହା ଅଞ୍ଚଳରେ। ଫରେଷ୍ଟ ଗାର୍ଡଙ୍କ କହିବା ଅନୁସାରେ, ସେ ଭୋର ସମୟରେ ପେଟ୍ରୋଲିଂ କରୁଥିବା ବେଳେ ଏକ କାଠ ମାଲବାହୀ ପିକଅପକୁ ଅଟକାଇବା ସହ ଛାନଭିନ କରିଥିଲେ। ଛାନଭିନ ସମୟରେ ଡ୍ରାଇଭରଙ୍କ ସମେତ ଦୁଇ ଜଣ ଯୁବକ ସେଠାରୁ ଖସି ପଳାଇ ଯାଇଥିଲେ। ପରେ କିଛି ସମୟ ପରେ କିଛି ବାଇକ୍ରେ 10ରୁ ଅଧିକ ଯୁବକ ଆସି ଅଚାନକ ଭାବେ ଆକ୍ରମଣ କରିଥିଲେ ଏବଂ ଜବତ କରିଥିବା କାଠ ବୋଝେଇ ପିକଅପକୁ ଫେରାର କରି ନେଇଯାଇଥିଲେ। ପରେ ବାରିପଦା ଫରେଷ୍ଟ ଅଫିସର ଆକ୍ରମଣ ହୋଇଥିବା ଗାର୍ଡମାନଙ୍କୁ ଚିକିତ୍ସା କରିବା ସହିତ ଥାନାରେ ଏତଲା ଦେଇଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମୟୂରଭଞ୍ଜରୁ ସତ୍ୟଜିତ କଲିଆଙ୍କ ରିପୋର୍ଟ, ଲାଇଭ୍ ଓଡିଶା ନ୍ୟୁଜ୍।